ସମସ୍ତ ରତ୍ନ ଅଳଙ୍କାର ହେବ ଗଣତି। ରାଜ୍ୟ ସରକାର ନିଶ୍ଚିତ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗଣତି କରାଇବେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରି ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନ ଭଣ୍ଡାରର ଗଣତି ରାଜ୍ୟ ସରକାର ନିଶ୍ଚିତ କରିବେ। ନୂଆ ଗଣତି ସୂଚୀ ଏବଂ ପୁରୁଣା ସୂଚୀର ମେଳ କରାଯିବ। ଗଣତି ପରେ ସବୁ ଠିକ୍ ଅଛି ନା ନାହିଁ ତାହା ସ୍ପଷ୍ଟ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ରାଜ୍ୟ ସରକାର ଏଏସ୍ଆଇକୁ ଚିଠି ଲେଖି ସାରିଛନ୍ତି। ଏଏସ୍ଆଇ ଉଚ୍ଚସ୍ତରୀୟ ଟିମ୍ ଆସି ତଦାରଖ କରିବେ। ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇସାରିଛି। କେବେ ହେବ ଗଣତି ମଣତି ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ନିଶ୍ଚିତ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗଣତି ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନିଶ୍ଚିତ ଭାବେ କଥା କୁହାଯାଇଥିଲା, ଯାଞ୍ଚ ହେବ, ଗଣତି ମଣତି ହେବ। ଏଏସ୍ଆଇର ଟିମ୍କୁ ଆସିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଅନୁରୋଧ କରାଯାଇଥିଲା। ଓଡ଼ିଶା ଏଏସ୍ଆଇର ଉଚ୍ଚସ୍ତରୀୟ ଟିମ୍ ଆସିବ, ରତ୍ନଭଣ୍ଡାରକୁ ତଦାରଖ କରିବ। ଏଠିକାର ସ୍ଥାନୀୟ ସରକାର ନିଶ୍ଚିତ ଭାବେ ଗଣତି କରିବେ। ପୁରୁଣା ଇନଭେଣ୍ଟ୍ରି ଲିଷ୍ଟ ସାଙ୍ଗରେ ଏବେର ଇନଭେଣ୍ଟ୍ରି ଲିଷ୍ଟକୁ ତୁଳନା କରିବେ, ସବୁ ଠିକଠାକ ଅଛି ନା ନାହିଁ ଜଣାପଡ଼ିବ।
ଖୋର୍ଦ୍ଧାରେ ଗୋଷ୍ଠୀ ସଂଘ।